ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
ନାଲକୋ।
ମୁକଂ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ।
କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଉଦ୍ଧବଙ୍କ ମନରେ ଭରସା ଆସିଛି। ଉଦ୍ଧବ ଭାବିଛନ୍ତି, ନିଶ୍ଚିତ ଭାବରେ ମୁଁ ଗୋପୀଙ୍କୁ ବୁଝେଇଦେବି ଯେ କୃଷ୍ଣ କାଲି ତୁମ ପାଖରେ ଥିଲେ, ତାଙ୍କର ନାଟକ ସରିଗଲା, ତାଙ୍କର ଅଭିନୟ ସରିଗଲା, ସେ ଗୋପପୁରରୁ ମଥୁରାକୁ ଯାଇଛନ୍ତି, ମଥୁରାରୁ ବର୍ତ୍ତମାନ ଦ୍ୱାରିକାକୁ ଯିବେ। ଯିଏ ଗଲା ଗଲା ପୁତ୍ର ବାହୁଡ଼ି, ଆଉ କୃଷ୍ଣ ଫେରିବେ ନାହିଁ। ଇଏ ଭରସା, ଏ ବିଶ୍ୱାସ ମୁଁ ତାଙ୍କୁ ଦେଇକିରି ଆସିବି। ଉଦ୍ଧବ ମନେ ମନେ ଭାବୁଛନ୍ତି, ଯେହେତୁ ମୁଁ ଜ୍ଞାନ ଭକ୍ତ, ମୁଁ ତାଙ୍କୁ ଏ ଜ୍ଞାନ ଦେଇପାରିବି। ଆମେ ସମସ୍ତେ ଜ୍ଞାନର ଅହମିକା କରନ୍ତି। ଆମେ ଯେତିକି ଜାଣିଛନ୍ତି ତାଠୁ ଅଧିକା ଲୋକ ଜାଣନ୍ତୁ। ଜାନ ବିନୁ ନ ହୋଇ ପର ତିତି, ବିନୁ ପର ତିତି ହୋଇନାହିଁ ପ୍ରୀତି, ପ୍ରୀତି ବିନୁ ନାହିଁ ଭକତି ଦୃଢ଼ାଇ ଜିମି ଖଗପତି ଜଲ କେଚ। ରାମଚରିତ ମାନସ କହିଲେ ଜ୍ଞାନ ଗୋଟେ ଏମିତି ଜିନିଷ, ଜ୍ଞାନରେ ଜ୍ଞାନ ଦ୍ୱାରା ଜ୍ଞାନର ଆବଶ୍ୟକତା ଅଛି, କିନ୍ତୁ କେବଳ ଜ୍ଞାନୀ ଆଜି ପର୍ଯ୍ୟନ୍ତ କେହି ଭଗବାନଙ୍କୁ ପାଇନାହାନ୍ତି। କିନ୍ତୁ ଗୋଟିଏ ଭକ୍ତ, ସେ ଜ୍ଞାନ ଜାଣିନି, ପାଠ ଜାଣିନି, ଶିକ୍ଷା ଜାଣିନି, କିନ୍ତୁ ଭଗବାନଙ୍କୁ ପାଇବା ସମ୍ଭବ। କାହିଁକି? ସେ ତ ଭକତ ଭାବରେ ବନ୍ଧାରେ। ସେ କୋଉଥିରେ ବନ୍ଧା ହେଇଛନ୍ତି ନା ଭକ୍ତର ଭାବରେ। ଆଜି ଗୋପୀମାନେ ଯୋଉ ଭାବର ଡୋରିରେ ବାନ୍ଧିକି ରଖିଛନ୍ତି, ଯେତେବେଳେ ଆପଣ ଦେଖିବେ, ଗୋଟେ ସୁନ୍ଦର କଥା ମୁଁ କହିବାକୁ ଆପଣମାନଙ୍କୁ ଚାହେଁ। ରାମଚରିତ ମାନସରେ ଯେତେବେଳେ ରଘୁନାଥ ରାମଚନ୍ଦ୍ରଙ୍କର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ସମସ୍ତ ସେବା ବାଣ୍ଟି ନିଆଗଲା ଏବଂ ଗୋଟେ କାଗଜ ତିଆରି କରିଦିଆଗଲା ଯେ ହନୁମାନ ସବୁ ସେବା କରୁଛନ୍ତି, ସବୁ ସେବାରୁ ହନୁମାନଙ୍କୁ ବଞ୍ଚିତ କରାଯାଉ। ସକାଳୁ ପ୍ରଭୁ ଉଠିଲା ବେଳ ସେବା ଲକ୍ଷ୍ମଣ କ'ଣ କରିବେ, ଭରତ କ'ଣ କରିବେ, ଶତ୍ରୁଘ୍ନ କ'ଣ କରିବେ, ସମସ୍ତ ସେବା ବାଣ୍ଟି ଦିଆଗଲା, ଯେମିତି ହନୁମାନଙ୍କ ପାଇଁ କିଛି ସେବା ନାହିଁ। ହନୁମାନଜୀ ସକାଳୁ ସବୁଦିନ ସକାଳୁ ଉଠିକି ଯାଆନ୍ତି। ସକାଳୁ ଉଠିକି ପ୍ରଭୁ ଯେତେବେଳେ ଉଠିଛନ୍ତି, ତାଙ୍କୁ ଜଳ ଦରକାର। ହନୁମାନ ଦେଲା, ଭରତ କହିଲେ, ନା ନା, ସେଟା ମୁଁ ଦେବି। ପ୍ରଭୁ ଦାନ୍ତ ଘଷିବା ପାଇଁ ଦାନ୍ତ ମର୍ଦ୍ଦନ କାଠି ଦରକାର, ସେଟା ନେଲାକୁ ଲକ୍ଷ୍ମଣ କହିଲେ, ସେଟା ମୁଁ ଦେବି। ପ୍ରଭୁ ସ୍ନାନ କରିବାକୁ ତେଲ ଦରକାର, ଶତ୍ରୁଘ୍ନ କହିଲେ, ସେଟା ମୁଁ ଦେବି। ପ୍ରଭୁ ସ୍ନାନ କଲାବେଳକୁ ପୀତାମ୍ବରୀ ପାଟଟା ଦରକାର, ସୀତା କହିଲେ, ସେଟା ମୁଁ ଦେବି। କହିଲେ, ମା, ମୋର କ'ଣ କିଛି ନାହିଁ? କହିଲେ, ନା ହନୁମାନ, ତୁମେ ତ ବହୁତ ସେବା କଲ, 14 ବର୍ଷ କାଳ ପ୍ରଭୁ ଜଙ୍ଗଲରେ ରହିଲେ, ତୁମେ ସେବା କଲ, ଲଙ୍କାରେ ଥିଲେ ସେବା କଲ, ଏବେ ତୁମେ କାହିଁକି ତାଙ୍କ ପଛରେ ପଡ଼ିଛ? ଆମେ ପରିବାର ଲୋକ କରିବୁ ନା ନାହିଁ? ସମସ୍ତେ କହିଲେ, ପ୍ରଭୁ, ଆପଣ ହନୁମାନଙ୍କୁ ମନା କରିବେ। ପ୍ରଭୁ କହିଲେ, ଦେଖ, ମୁଁ କିନ୍ତୁ ହନୁମାନଙ୍କୁ ମନା କରିପାରିବି, ତୁମେ ପାରୁଛ ମନା କରିଦିଅ। ସେଠୁ ସୀତା ମାତା କହିଲେ, ଠିକ ଅଛି, ମୁଁ ମନା କରିବି। କହିଲେ, ହନୁମାନ, ସମସ୍ତ ସେବାରୁ ତୁମକୁ ବଞ୍ଚିତ କରାଯାଇଛି, କାଲିଠୁ ତୁମର କିଛି ସେବା ନାହିଁ। କହିଲେ, ମା, ସବୁ ସେବା ସରିଗଲା? କହିଲେ, ହଁ, ସବୁ ସେବା ସରିଗଲା। କହିଲେ, ମା, ପ୍ରଭୁ ତ ଭୋଜନ କରିବେ ନା? ହଁ। କହିଲେ, ଭୋଜନ କଲା ପରେ ପ୍ରଭୁ ତ ହାଇ ମାରିବେ, ଆଉ ପ୍ରଭୁ ହାଇ ମାରିଲା ପରେ ଚୁଟକି ମାରିବା ଦରକାର। ଆମର କଥାରେ ଅଛି, ଓଡ଼ିଆ ଘରେ, ଆମର ହିନ୍ଦୁ ସମାଜରେ ଯଦି ହାଇ ମାରିଲା ବେଳେ ଚୁଟକି ମରା ନଯାଏ, ତାହେଲେ ଆୟୁକ୍ଷ ହେଇଯାଏ, ଆୟୁଷ କମିଯାଏ। ତେଣୁକରି ବଡ଼ମାନେ ସାଙ୍ଗେ ସାଙ୍ଗେ ଥାଆନ୍ତି, ଜଣେ ହାଇ ମାରିଲା ବେଳକୁ ଚୁଟକି ମାରନ୍ତି। କହିଲେ, ପ୍ରଭୁ ଯେତେବେଳେ ହାଇ ମାରିବେ, ତାଙ୍କୁ ଚୁଟକି କିଏ ମାରିବ? କହିଲେ, ଏଇଟା ଗୋଟେ ସେବା ନା ସେଇଟା ଫାଙ୍କା ଅଛି? କହିଲେ, ମା, ମୋତେ ସେଇଟାକୁ ଦେଇଦିଅନ୍ତୁ। ତ ଯେତେବେଳେ ପ୍ରଭୁ ଦରବାରକୁ ଯାଆନ୍ତି, ପ୍ରଭୁ ଦରବାରକୁ ଯିବେ, ସିଧା ଯାଉଛନ୍ତି, ହନୁମାନ ଦରବାର ଆଡ଼କୁ ପଛ କରି ପ୍ରଭୁଙ୍କୁ ମୁହଁ କରି ପ୍ରଭୁଙ୍କ ପାଦକୁ ଚାହୁଁଥିଲେ, ମୁହଁକୁ ଚାହିଁକି ଯାଆନ୍ତି। ପ୍ରଭୁ ଯୁଆଡ଼େ ଗଲେ ପ୍ରଭୁଙ୍କ ପଛେ ପଛେ ଗଲେ।
ପ୍ରଭୁ ଖାଇଲା ବେଳେ ରହିଲେ, ପ୍ରଭୁ ଶୋଇଲା ବେଳେ ରହିଲେ, ପ୍ରଭୁ ବସିଲା ବେଳେ ରହିଲେ। ରାତିରେ ଯେତେବେଳେ ରଘୁନାଥ ରାମଚନ୍ଦ୍ର ବିଶ୍ରାମ କରିବାକୁ ଗଲେ ଏବଂ ବିଶ୍ରାମ କକ୍ଷକୁ ଜନକ ନନ୍ଦିନୀ ସୀତା ଗଲେ, ଦେଖିଲା ବେଳକୁ ରାମଙ୍କ ରଘୁନାଥଙ୍କ ମୁଣ୍ଡ ଉପରେ ହନୁମାନ ବସିଛନ୍ତି। ଜନକ ନନ୍ଦିନୀ ସୀତା ମା କହିଲେ, ହନୁମାନ, ତୁମର ଟିକେ କାଣ୍ଡ ଜ୍ଞାନ ନାହିଁ, ମୁଁ ଆସିଲିଣି, ମୁଁ ସେ ଘରେ ଶୋଇବି। କହିଲେ, ମା, ଆପଣ ତ ମୋତେ ନିଜେ ସେବାଟାକୁ ଦେଇଛନ୍ତି, ଶୋଇଲା ବେଳେ ପ୍ରଭୁଙ୍କର ହାଇ ମାରି ହବ ନାହିଁ, ଇଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ କି? କହିଲେ, ନା। ତାହେଲେ ମୁଁ କେମିତି ପଳେଇବି ମା? କହିଲେ, ଦେଖ ହନୁମାନ, ବହୁତ ହେଇଯାଉଛି, ଏବେ ମୁଁ ତୁମକୁ ଆଦେଶ ଦେଉଛି, ପ୍ରଭୁଙ୍କ ହାଇ ମାରିଲେ ମୁଁ ବୁଝିବି, ତୁମେ ଯା। ଅଯୋଧ୍ୟା ରାଜପ୍ରସାଦର 7 ତାଲା 8 ତାଲା କୋଠା ଉପରୁ ହନୁମାନ ଚାଲିଗଲେ ଆଉ ଯାଇକି ଚୁଟକି ମାରିକି କୀର୍ତ୍ତନ କରିବାକୁ ଲାଗିଲେ। ମାତା ପିତା ବନ୍ଧୁ ସଖା ସବ ହି ରାମ ନାମ।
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 ଭକ୍ତ ଜନନ ଜୀବନ ଧନ ଏକ ରାମ ନାମ।
ଭକ୍ତ ଜନନ ଜୀବନ ଧନ ଏକ ରାମ ନାମ।
ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ଶ୍ରୀ ରାମ
ରାମ ରାମ।
ପ୍ରେମ ମୁଦିତ ମନ ସେ
କହୋ ରାମ ରାମ ରାମ, ରାମ ରାମ।
ଶ୍ରୀ ରାମ ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ,
ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
କହିଲେ ଅଯୋଧ୍ୟାର ରାଜପ୍ରସାଦ ଉପରେ ଯେ ହନୁମାନଜୀ ରାମ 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 କରୁଛନ୍ତି, ଯେତେବେଳେ ହନୁମାନ ରାମ ରାମ କରିବା ଆରମ୍ଭ କଲେ, ରଘୁନାଥ ହାଇ ମାରିବା ଆରମ୍ଭ କଲେ। ରଘୁନାଥଙ୍କର ହାଇ ମାରିବା ବନ୍ଦ ହଉନି, କାରଣ ଭକ୍ତର ଚୁଟକି ମାରିବା ବନ୍ଦ ହଉନି। ସମସ୍ତେ ଚିନ୍ତାରେ ପଡ଼ିଗଲେ। କୌଶଲ୍ୟା ଦୌଡ଼ି ଆସିଲେ, କୈକେୟୀ ଦୌଡ଼ି ଆସିଲେ, ସୁମିତ୍ରା ଦୌଡ଼ି ଆସିଲେ, ସମସ୍ତେ ବ୍ୟସ୍ତ ହେଲେ। କହିଲେ, ପ୍ରଭୁଙ୍କର କ'ଣ ହେଲା ଦେଖ। ବଶିଷ୍ଠଙ୍କୁ ଡକରା ହେଲା, ବୈଦ୍ୟଙ୍କୁ ଡକରା ହେଲା, ସମସ୍ତେ ଆସିଲେ, ନାଡ଼ି ଚିପିରେ କହିଲେ, ପ୍ରଭୁଙ୍କର ହେଲା କ'ଣ? ହାଇ ବନ୍ଦ ହଉନି, ଗୋଟିକିଆ ପକଉଛନ୍ତି। ବଶିଷ୍ଠ ପଚାରିଲେ ସୀତା ମାତାଙ୍କୁ, କହିଲେ, ହନୁମାନ କାହିଁ ଦେଖା ହଉନାହାନ୍ତି? କହିଲେ, ନା, ଭାଇମାନେ ଗୋଟେ ସେବାର ତାଲିକା କରି ହନୁମାନଙ୍କୁ ନିର୍ବାସନ ଦେଇଛନ୍ତି, ହନୁମାନ ମାଙ୍କ ପ୍ରଭୁଙ୍କର ପୂଜା କରି। କହିଲେ, ସେ ଗଲେ କୁଆଡ଼େ? ବଶିଷ୍ଠ ଚିନ୍ତା କରି ଦେଖିଲେ ଯେ ହନୁମାନଜୀ ଉପରେ ବସି କୀର୍ତ୍ତନ କରୁଛନ୍ତି। ମହାଦେବ ସତତ ଜପତ ଏକ ରାମ ନାମ।
ମହାଦେବ ସତତ ଜପତ ଏକ ରାମ ରାମ।
ଓ କାଶୀ ମରତ ମୁକ୍ତ କରତ କହତ ରାମ ନାମ।
କାଶୀ ମରତ ମୁକ୍ତ କରତ ଏକ ରାମ ନାମ।
ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ରାମ ରାମ ରାମ।
ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
ହନୁମାନଜୀ ଏମିତି ଭାବରେ ଚୁଟକି ବଜେଇ କୀର୍ତ୍ତନ କରୁଛନ୍ତି, ବଶିଷ୍ଠ ପଛରୁ ଡାକିଲେଣି, ହନୁମାନ ଶୁଣୁନାହାନ୍ତି। କହିଲେ, ହନୁମାନ ହନୁମାନ ହନୁମାନ। ହନୁମାନ ସ୍ତବ୍ଧ ହେଇଗଲେ। କହିଲେ, କ'ଣ ହେଲା ପ୍ରଭୁ? ନା, ତୁମେ ନା ରାମ ନାମ ଆଉ ଚୁଟକି ବନ୍ଦ କର, ନହେଲେ ପ୍ରଭୁଙ୍କର ହାଇ ବନ୍ଦ ହଉନି। ଆଜି ଉଦ୍ଧବ ଭାବୁଛନ୍ତି ଗୋପୀମାନଙ୍କୁ ମୁଁ ଯାଇ ବୁଝେଇଦେବି, ପ୍ରଭୁଙ୍କୁ ଭୁଲିଯିବେ ନା। ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ମନ ଯେବେ ମୋ ଠାରେ ଥିବ, ତୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନେ ରାହାସ କାନନେ,
ନିତ୍ୟ ବୃନ୍ଦାବନେ ରାହାସ କାନନେ,
ଦିନେ ଭେଟା ଭେଟି ହେବରେ ଦାରୁଣ
ଦୈବ।
ଦିନେ
ଯୁଗଳ ନିଦ୍ରା ଭାଙ୍ଗିବରେ ଦିନେ।
ମାନେ ସଂକଳ୍ପ କଲେ, ମୁଁ ଯିବି, ଭକ୍ତ ଭକ୍ତିରେ ପ୍ଲାବିତ ହେଇଥିବା ଗୋପୀମାନଙ୍କ ମନରୁ କୃଷ୍ଣ ପ୍ରେମକୁ ବାହାର କରିବି, ଯାହାଦ୍ୱାରା କୃଷ୍ଣ ବି ଏଠି ଆନନ୍ଦରେ ରହିବେ। କହିଲେ, ପ୍ରଭୁ, ଆପଣ କଥା ଦଉଛନ୍ତି, ଗୋପୀମାନେ ଆପଣ ମଧ୍ୟ ଭୁଲିଯିବେ, ଆପଣ ଏଠି ଆନନ୍ଦରେ ରହିବେ? କହିଲେ, ମୁଁ କଥା ଦଉଛି, ଯଦି ଗୋପୀକି ଭୁଲେଇବା ତମେ ଭୁଲେଇ ଦବ, ତାହେଲେ ମୁଁ ନିଶ୍ଚିତ ତାଙ୍କୁ ଭୁଲିଯିବି। ରବି ଆକାଶେ ଅସ୍ତ ଗଲା, ଉଦ୍ଧବ ଗୋପରେ ମିଳିଲା।
ଉଦ୍ଧବ ଗୋପରେ ମିଳିଲା, ଉଦ୍ଧବ ଗୋପରେ ମିଳିଲା।
ଅତି ସୁନ୍ଦର ଗୋପପୁର, କି ଅବା ଦେବା ପଟାନ୍ତର।
କି ଅବା ଦେବା ପଟାନ୍ତର, କି ଅବା ଦେବା ପଟାନ୍ତର।
ନନ୍ଦର ମନ୍ଦିରେ ଉଦ୍ଧବ ଆନନ୍ଦେ ମିଳିଲେ ଉଦ୍ଧବ।
ଆନନ୍ଦେ ମିଳିଲେ ଉଦ୍ଧବ, ଆନନ୍ଦେ ମିଳିଲେ ଉଦ୍ଧବ।
ଦେଖନ୍ତୁ, ଅକ୍ରୁର ବି ଯେତେବେଳେ ଗୋପପୁରକୁ ଯାଇଥିଲେ ମଥୁରାରୁ, ସେତେବେଳେ ଠିକ ସନ୍ଧ୍ୟା ସମୟରେ ପହଞ୍ଚିଥିଲେ। ସନ୍ଧ୍ୟା ସମୟରେ ଯେଉଁ ରଥକୁ ନନ୍ଦଙ୍କ ଘର ଆଗରେ ରଖିଦେଇଥିଲେ, ସମସ୍ତେ ଚିନ୍ତାରେ ପଡ଼ିଥିଲେ, ସୁବର୍ଣ୍ଣ ରଥ, ସୁନାର ରଥ ନନ୍ଦ ଘରେ କାହିଁକି? କହିଲେ, ଆଜି ତ ମଥୁରାରେ ଗୋପପୁରରେ ଆଉ କୃଷ୍ଣ ନାହାନ୍ତି, ଆଜି ଏ ସୁନ୍ଦର ରଥ କାହିଁକି ନନ୍ଦ ଘରେ ଛିଡ଼ା ହେଇଛି? ରାତିରେ ନନ୍ଦଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି ଉଦ୍ଧବ, ନନ୍ଦ ଯେତେବେଳେ ଉଦ୍ଧବଙ୍କୁ ଦେଖିଛନ୍ତି, ଭାବିଛନ୍ତି ଯେତେବେଳେ କୃଷ୍ଣଙ୍କର ଦୂତ, କୃଷ୍ଣ ବତ ଭାଗବତ ଲେଖିଲେ, କହିଲେ କୃଷ୍ଣଙ୍କୁ ଯେମିତି ସ୍ନେହ କରନ୍ତି, କୃଷ୍ଣଙ୍କୁ ଯେମିତି ପ୍ରେମ କରନ୍ତି, ସେହିପରି ଭାବରେ ନନ୍ଦ ଯାଇକି ପାଛୋଟି ଆଣିଲେ ଉଦ୍ଧବଙ୍କୁ। ନନ୍ଦ ଉଠିଲା ବେଗେ ଦେଖି, ତକ୍ଷଣେ ଆସନ ଉପେକ୍ଷି।
ତକ୍ଷଣେ ଆସନ ଉପେକ୍ଷି, ତକ୍ଷଣେ ଆସନ ଉପେକ୍ଷି।
ଜାଣିଲା କୃଷ୍ଣର ଏ ଦୂତ, ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
କୃଷ୍ଣର ପ୍ରାୟ ତାକୁ ମଣି, ପୂଜିଲା ଘେନି ଅର୍ଘ୍ୟ ପାଣି।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ସୁଖେ ବସାଇ କୃଷ୍ଣ ଦୂତ, ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ।
ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ, ଆନନ୍ଦେ ନନ୍ଦ କୃତ୍ୟ କୃତ୍ୟ।
ତୁ ଭାଗ୍ୟବନ୍ତ ଯଦୁବୀର, ମିତ୍ର ହିଁ ବସୁଦେବ ମୋର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଉଦ୍ଧବ କହିଲେ, ତୁମେ କଣ ପାଇଁ ଗୋପପୁରକୁ ଆସିଛ? ଆଉ ତ ଏଠି କୃଷ୍ଣ ନାହାନ୍ତି। ନା, ମତେ କୃଷ୍ଣ ପଠେଇଛନ୍ତି। ଯେତେବେଳେ କୃଷ୍ଣ ପଠେଇଛନ୍ତି ବୋଲି ନନ୍ଦ ଶୁଣିଛନ୍ତି, ଯୋଉ ଭାବାବେଗ, ଯୋଉ ଆନନ୍ଦ, କୃଷ୍ଣଙ୍କୁ ଦେଖିଲେ ଯେମିତି ହବା କଥା। ଶ୍ରୀମଦ ଭାଗବତ କହିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। କହିଲେ, ସନ୍ଥ ସଙ୍ଗମ ନାବେ ବସି, ନିସ୍ତର ଘୋର ଜଳ ରାଶି।
ନିସ୍ତର ଘୋର ଜଳ ରାଶି, ନିସ୍ତର ଘୋର ଜଳ ରାଶି।
କହିଲେ, ଉଦ୍ଧବ, ତୁମେ ତ କୃଷ୍ଣଙ୍କର ଦୂତ, ଏ କଥା ଭାଗ୍ୟଟି ମୋହର, ଉଦ୍ଧବ ଶୁଣ ମୋ ଉତ୍ତର।
ଉଦ୍ଧବ ଶୁଣ ମୋ ଉତ୍ତର, ଉଦ୍ଧବ ଶୁଣ ମୋ ଉତ୍ତର।
ତୁଜେ ଗୋବିନ୍ଦର ବିଶ୍ୱାସ, କ୍ଷଣେ ନ ଛାଡୁ ତାର ପାଶ।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
କହିଲେ, ରାତି ସାରା ନନ୍ଦ ଆଉ ଶୋଇନାହାନ୍ତି। କହିଲେ, ତୁ ତ ଜୀବନ ସାରା କୃଷ୍ଣଙ୍କର ସେବା କରୁଥିଲୁ, କୃଷ୍ଣଙ୍କର ତୁ ଦୂତ, ତୁ କହ କଣ ପାଇଁ କୃଷ୍ଣ ଆସିଲେ? ସତରେ କଣ ଗୋପପୁରରେ ମଥୁରାରେ ଥାଇ ଆମକୁ କୃଷ୍ଣ ମନେ ପକାଉଛନ୍ତି? ଆମେ କେତେବେଳେ ଭାବିଛନ୍ତି, କେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ପ୍ରଭୁ ମୋତେ ଗୋଟେ ଆଖି ଦେଇଛନ୍ତି, ମୁଁ ଦେଖିପାରୁଛି? ଜଣକୁ ଆଖି ନାହିଁ, ଯିଏ ଅନ୍ଧ, ତାଠାରୁ ତ ମୁଁ ଅଧିକା। କେବେ ଧନ୍ୟବାଦ ଦେଇଛନ୍ତି? ଜଣେ ଶୁଣିପାରୁନି, ମୋର କାନଟା ଅଛି, ମୁଁ ଧନ୍ୟବାଦ ପ୍ରଭୁଙ୍କୁ ଦେଇଛି, ପ୍ରଭୁ ଯାହା ହଉ ତାକୁ କାଲା କରିଛନ୍ତି, ମୋତେ କରିନାହାନ୍ତି। ଜଣଙ୍କର ଘର ନାହିଁ, ସେ ରାସ୍ତା କଡ଼ରେ ବୁଲୁଛି, ମୋତେ ଘର ଖଣ୍ଡେ ଦେଇଛନ୍ତି, ଧନ୍ୟବାଦ ଦେଇଛି। ଘର ଖଣ୍ଡେ ହେଇଛି ଯେ ଦିତାଲା ହେଇନି, ଆଉ ଦିତାଲା ହେଲା ଯେ ଖାଲି ମୋଟର ସାଇକେଲଟା, କାର ନାହିଁ ଆଉ। କିନ୍ତୁ ଯାହା ମତେ ମିଳିଛି ସେତିକରେ ମୁଁ ଯିଏ ସନ୍ତୁଷ୍ଟ ହୁଏ, ସେ ହେଉଛି ଭକ୍ତ। ଭକ୍ତ ଶବ୍ଦର ଅର୍ଥ ଯେ ଭଗବାନଙ୍କ ଠାରୁ ବିଭକ୍ତ ହୁଏ ନାହିଁ। ବିଭକ୍ତ ମାନେ ମାଇନସ୍। ଯେ ଭଗବାନଙ୍କ ଠାରୁ ବିଭକ୍ତ ହୁଏ ନାହିଁ। ଆମେ ଭଗବାନଙ୍କ ସହିତ କେବେ ଯୁକ୍ତ ହୁଅନ୍ତି ନାହିଁ। ଆମ ଭିତରେ ଅହଙ୍କାର, ଅହମିକା ପୂରିକି ରହିଛି। ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଯୋଡ଼େ ଜିନିଷ ଅଛି। ଗୋଟେ ହେଉଛି ଆବଶ୍ୟକତା, ଗୋଟେ ହେଉଛି ଇଚ୍ଛା। ଆବଶ୍ୟକତା କ'ଣ? ଖାଇବା। ମନେ କରାଯାଉ ଦି ଖଣ୍ଡ ରୁଟି, ଟିକେ ଡାଲି ହେଲେ ରାତିରେ ମୋର ହେଇଯିବ। ଦିନରେ ଅନ୍ନ ଟିକେ, ଡାଲି ଟିକେ, ଭଜା ଟିକେ ହେଲେ ମୋର ହେଇଯିବ। କିନ୍ତୁ ଦିନରେ ମୁଁ ଭାବୁଛି ଅନ୍ନ ଡାଲି କ'ଣ ହବ, ଆଜି ବୁଧବାରଟା, ଆଜି ଚିକେନ ହବ ନା। ସେଇଟା ହେଉଛି ଇଚ୍ଛା। ଆବଶ୍ୟକତା କ'ଣ? ଯାହା ହେଲେ ମିଳିଯିବ। ଇଚ୍ଛା ପାଇଁ ମଣିଷକୁ କଷ୍ଟ ମିଳୁଛି। ଆବଶ୍ୟକତା, ଗୋଟେ ପିଲା ଜନ୍ମ ହେବା ପୂର୍ବରୁ ମାତୃସ୍ତନରେ କ୍ଷୀର ରଖିଛନ୍ତି, ଆବଶ୍ୟକତା ସିଏ ଦେଇଛନ୍ତି। ଗଛରେ ପକ୍ଷୀଟିଏ ବସା ବାନ୍ଧିକିରି ପିଲାକୁ ଛାଡ଼ି ଦେଇଯାଉଛି, ସେ ପିଲା ପାଇଁ ଖାଇବା ଅଛି। ଜଳରେ ଗୋଟେ ମାଛ ଜନ୍ମ କରୁଛି, ଆର କୂଳରେ ତା ମା ଅଛି, ଏ କୂଳରେ ଥାଇ ସେ ତାକୁ ଖାଦ୍ୟ ଯୋଗାଉଛି, ତାକୁ ଆବଶ୍ୟକତା ପ୍ରଭୁ ଯୋଗେଇଛନ୍ତି। କିନ୍ତୁ ଇଚ୍ଛା, ମୁଁ ଚାହୁଁଛି ମୋତେ ଅଧିକା ମିଳୁ। ଗୋଟେ ମନ୍ଦିରରେ ଜଣେ ପୂଜାରୀ ଥିଲେ ଏବଂ ଜଣେ ସ୍ତ୍ରୀ ଲୋକ ମନ୍ଦିର ଦୈନିକ ପୂଜା କରିବାକୁ ଯାଆନ୍ତି। ଦିନେ ଯାଇ ମନ୍ଦିରରେ ମୁଣ୍ଡିଆ ମାରି କଲେ, ନନା, ଠାକୁରଙ୍କର କ'ଣ ଦରକାର ମୋତେ ଟିକେ କହୁନା। ମୋର 6th pay commission ଦରମା ବଢ଼ିଯାଇଛି, ପଇସା ଟିକେ ଅଧିକା ମିଳିଛି, ମୁଁ ଠାକୁରଙ୍କର କ'ଣ ଗୋଟେ ଦିଅନ୍ତି। ଏ କହିଲେ, କ'ଣ ମା ଦବ, ଠାକୁରଙ୍କର କ'ଣ ଦରକାର ଅଛି? କହିଲେ, ଠାକୁରଙ୍କର ଯାହା ଦରକାର ମୁଁ ଦେବି, ଆଉ 1000 ଖଣ୍ଡ ଟଙ୍କା ମୁଁ ଖର୍ଚ୍ଚ କରିମି ଠାକୁରଙ୍କ ପିଛେ। ନନା କହିଲେ, ଠିକ ଅଛି, ତୁମେ କାଲି ସକାଳକୁ ଆସ, ମୁଁ କହିବି। ସକାଳକୁ ମାଟି ଯାଇ ପହଞ୍ଚିଲା, କହିଲା, ନନା, ଆଉ ଠାକୁର କ'ଣ ତାଙ୍କ ଦରକାର କହିଲେ? କହିଲେ, ହଁ, ଠାକୁର କହିଲେ ଯେ ଗୋଟେ ଟାଇଟେନ୍ ରୋଲ ଗୋଲ୍ଡ ଘଣ୍ଟା ତାଙ୍କୁ ଦିଅ। କହିଲେ, ଟାଇଟେନ୍ ଘଣ୍ଟା ଠାକୁର ପିନ୍ଧିବେ ନା? ହଁ, ସୁନା ଫିତା ଟିକେ ଲାଗିଥିବ। କହିଲେ, ତ 1000 ଟଙ୍କାରେ ହବନି, ଆଉ ଏ ମାସ ମୁଁ ନନା ଦେଇପାରିବିନି, ମୁଁ ଆର ମାସ ଦେବି। ନା ହଉ, ମୁଁ ଠାକୁରଙ୍କୁ କହିକି ବୁଝେଇଦେବି। ଆଉ ତାପର ମାସ ଦରମା ପାଇକି 3000 3500 ଟଙ୍କା ଖର୍ଚ୍ଚ ହେଲା। ଗୋଟେ ରୋଲ ଗୋଲ୍ଡ ଲାଗିଛି ଘଣ୍ଟା, ଟାଇଟେନ୍ ଘଣ୍ଟାଟା ଆଣିକି ପହଞ୍ଚିଲେ ଠାକୁରଙ୍କ ପାଖରେ। ନନା ନେଲେ, ତା ଦେହରେ ଚନ୍ଦନ ଦେଇଦେଲେ, ତୁଳସୀ ଦେଇଦେଲେ, ଓಂ ବିଷ୍ଣୁ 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 ଶୁକ୍ଳାମ୍ବର ଧର ବିଷ୍ଣୁ ସଚିବ ନା, ଏକଦମ ମନ୍ତ୍ର ଫନ୍ତ୍ର ପଢ଼ି ପଢ଼େଇକିରି ଠାକୁରଙ୍କ ଡାହାଣ ହାତରେ ବାନ୍ଧିଦେଲେ। ଇଏ ମାଟି ଯିଏ ଠାକୁରଙ୍କୁ ଦେଇଛି ମୁଣ୍ଡିଆ ମାରିଲା, ହୋ ଯାହା ମୋ ଜୀବନ ଧନ୍ୟ ହେଇଗଲା, ଠାକୁରଙ୍କର ଘଣ୍ଟାଟେ ଦରକାର ଥିଲା, ମୁଁ ଦେଇଦେଲି। ଆଉ ସକାଳୁ ଦିନ ଯିବ ଉଠିବ, ଠାକୁରଙ୍କ ଡାହାଣ ହାତରେ ଘଣ୍ଟା, ନନ୍ଦନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ର କେବେ ଘଣ୍ଟା ପିନ୍ଧନ୍ତି ନାହିଁ, ଘଣ୍ଟା ପିନ୍ଧି ଦେଖିବ ଯାଇ ମୁଣ୍ଡିଆ ମାରେ। 7 ଦିନ 8 ଦିନ ଯାଇ ମୁଣ୍ଡିଆ ମାରେ। ଦିନେ 2-3 ଦିନ ଖଣ୍ଡେ ମନ୍ଦିରକୁ ମା ଆଉ ଯାଇପାରିଲାନି। 10 ଦିନ ଗଲାବେଳକୁ ଦେଖିଲା ବେଳକୁ ଠାକୁରଙ୍କ ହାତରେ ଘଣ୍ଟାଟା ନାହିଁ, ନନା ତାର ପିନ୍ଧିକି ବଇଛି। ଇଏ ପଚାରିଲା, କହିଲା, କିଏ ଗୋସାଇଁ, ସେ ଠାକୁରଙ୍କ ଘଣ୍ଟାଟା? ଠାକୁର ବା ମୋତେ ଦେଇଦେଲେ। ଠାକୁରଙ୍କ ଉପରେ ଦରକାର ଥିଲା ବୋଲି ତୁମେ କହିଥିଲ? କହିଲେ, ହଁ, ଠାକୁରଙ୍କ ଦରକାର ଥିଲା ବୋଲି କହିଥିଲେ ବୋଲି ତ ମୁଁ କହିଥିଲି, ଏବେ ପରା ମୋର ଦରକାର ପଡ଼ିଗଲା। କହିଲେ, ତୁମ ଦରକାର ପଡ଼ିଲା ବୋଲି ତୁମେ କ'ଣ ମୋତେ ଠକିକି ନେବ? କହିଲେ, ମୁଁ ତୁମକୁ କୋଉଠି ଠକିଲି, ମୁଁ ଠାକୁର ମୋତେ ଦେଲେ ନା। ଆଉ ଆମେ ଠାକୁରଙ୍କୁ ଦରକାର ପଡ଼ିଲେ ନନା ମାନେ ଭିକାରୀ କରିଦେଉଛନ୍ତି ନାଇଁ କିରେ? ମୋର ଇଚ୍ଛାଟାକୁ ପୂରଣ କରିବା ପାଇଁ ମୁଁ ଠାକୁରଙ୍କୁ ଭିକାରୀ କରିଦେଉଛି। ଠାକୁରଙ୍କର ଦରକାର ନାହିଁ। ଠାକୁର ତ ଚିନି ଟିକେ ବି ଖାଉନାହାନ୍ତି, କଦଳୀ ଖଣ୍ଡେ ବି ଖାଉନାହାନ୍ତି। ଠାକୁର ଯଦି ଖାଆନ୍ତେ କିଏ ଭୋଗ ଦିଅନ୍ତେ? ଯଦି ଗୋଟିଏ ଲେଖେ ଠାକୁର ଦୈନିକ କଦଳୀ ଖାଆନ୍ତେ, ଆପଣ ମନେ ପକେଇଲେ କେହି ଦେବାକୁ ରାଜି? ଠାକୁରଙ୍କୁ ଦେଖେଇକି ମୁଁ ଚୂଡ଼ାରେ ଚକଟି ଖାଉଛି ବୋଲି ଦେଶୀ କଦଳୀ ମୁଁ ଝାଟୁରୁ ଆଣୁଛି। ଯଦି ଠାକୁର ଖାଆନ୍ତେ ଗୋଟେ, ମୁଁ ଆଉ ଗୋଟେ, ଠାକୁର କଦଳୀ ନ ଖାଇ ଚିନିରେ ଚଳେଇ ଦିଅ। ତେଣୁକରି ଇଚ୍ଛା ଆଉ ଆବଶ୍ୟକତା ଗୋଟେ ଅଲଗା ଜିନିଷ। ତ ଭଗବତ ଇଚ୍ଛା ଯୋଉଟା ଭକ୍ତି, ସେଟା ହଉଛି ଜୀବର ଆବଶ୍ୟକତା। ଭକ୍ତି ଯଦି ନାହିଁ, ଭକ୍ତି ହଉଛି ସହଜାତ ପ୍ରବୃତ୍ତି ଜୀବର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଲୋକ ମରୁଛି, ମଲା ପରେ କ'ଣ ହଉଛି ତାର? ମନେ କରାଯାଉ ଏଇଠି ବର୍ତ୍ତମାନ ପ୍ରବଚନ କରୁଛି, ମୋର ଡେଥ୍ ହେଇଗଲା, କ'ଣ ହବ? ମୋ ପକେଟରେ ପଇସା ଅଛି, ମୋ ଗାଡ଼ିରେ ମୋ ମନି ପର୍ସ ଅଛି, ମୋ ବ୍ୟାଙ୍କରେ 8 ଲକ୍ଷ ଟଙ୍କା ଡିପୋଜିଟ୍ ଅଛି, ମୁଁ ଯିବି କୁଆଡ଼େ? ଭାବିବାର ଆବଶ୍ୟକତା ଆପଣ ପଡ଼ିନି, କିନ୍ତୁ ଭାବିବାର ଆବଶ୍ୟକତା ଅଛି। କାହିଁକି? ଆମକୁ ଦିନେ ମରିବାକୁ ହବ। ଗୀତା ଲେଖିଲା, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ। ଆତ୍ମାର ମୃତ୍ୟୁ ନାହିଁ। ମୃତ୍ୟୁଟା ଜୀବନର ଶେଷ ନୁହେଁ, ମୃତ୍ୟୁଟା ଜୀବନର ଗୋଟେ ବ୍ରେକ୍ ଲାଇଫର। ଅର୍ଥାତ୍ ଶରୀରଟା ଇନ୍ଆକ୍ଟିଭ ହେଇଗଲା, ଆଉ ଗୋଟେ ଶରୀର ମିଳିବ। ଆମେ ବେଳେବେଳେ ବହୁତ ପଣ୍ଡିତମାନେ କହନ୍ତି, ବହୁତ ବକ୍ତାମାନେ କହନ୍ତି, ଏଇ ଏମିତି କାମ କରୁଛୁ ତୋତେ କୁକୁର ଜନ୍ମ ମିଳିବ। ଯିଏ ପ୍ରବଚନରେ କୀର୍ତ୍ତନ କରୁଛି, ଆମେ କହୁଛୁ ଚାରିଟା ହାତ ହେଇଯିବ। ଆପଣ ଭେଣ୍ଡି ଲଗେଇଲେ କ'ଣ ଫଳିବ? ଆମ୍ବ ଲଗେଇଲେ, ପଣସ ଲଗେଇଲେ, ଧାନ ଲଗେଇଲେ, ମଣିଷ ଲଗେଇଲେ? ତେଣୁ ମଣିଷ ଜନ୍ମଟା କେବେ କୁକୁର ହବନି କି ହାତୀ ହବନି।
ମଣିଷ ଭିତରେ ପଶୁ ପ୍ରବୃତ୍ତି ପଳେଇ ଆସିପାରେ, କିନ୍ତୁ ମଣିଷ ଜନ୍ମ ହେଇଛନ୍ତି ମାନେ 84 ଥର ଆପଣଙ୍କୁ ମଣିଷ ଜନ୍ମ ନେବାକୁ ପଡ଼ିବ। ସେଥିରୁ 42 ଥର ପୁରୁଷ, 42 ଥର ସ୍ତ୍ରୀ। ତେଣୁକରି ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ରଥର ଚକ ସଂଖ୍ୟା ହେଉଛି 42। ରଥରେ ଆସେ 42, ବାହୁଡ଼ାରେ ଯାଏ 42। ଜୀବନର ଚକ୍ରରେ 42 ଥର ପୁରୁଷ ଜନ୍ମ, 42 ଥର ସ୍ତ୍ରୀ ଜନ୍ମ। ଆପଣ ଦେଖିବେ ବେଳେବେଳେ ଗୋଟେ ଗୋଟେ ଲୋକ ଅଣ୍ଡିରି ଚଣ୍ଡି ଥାନ୍ତି, ଏଇ ଏମିତି କ'ଣ ଟୋକାଟା ଭଳିଆ ହଉଛୁ, ଗତ ଜନ୍ମରେ ସ୍ତ୍ରୀ ଥିଲା, ପୁରୁଷ ହେଇଛି। ଗୋଟେ ଗୋଟେ ପୁରୁଷ ମାଇଚା ହେଇଥାନ୍ତି। ତେଣୁ ଏ ଜୀବନ ରହସ୍ୟ ମୁଁ ସେ କଥା କହିବାକୁ ଚାହୁଁନି। ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି, ଏ ଯୋଉ ଦୁର୍ଲଭ ମଣିଷ ଜନ୍ମ ମିଳିଛି ଆମକୁ, କହିଲେ କେତେ ଜନ୍ମ ପରେ ମଣିଷ ଜନ୍ମ ଧାତା କରିଛନ୍ତି ସାର।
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 ମଣିଷ ଜନ୍ମ ଦେଲେ ପ୍ରଭୁ ଚାରୋଟି ଜିନିଷ ଆମକୁ ଦେଇକି ଛାଡ଼ିଛନ୍ତି: ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି ଅନ୍ନ ତୁଣ୍ଡେ ଦେଇଣ ଆହାର।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଚାରି ଅନ୍ନ ତୁଣ୍ଡେ ଦେଇଣ ଆହାର।
ବୃଥା ନାର ଖାର ନହୁଅ ଧନ।
ବୃଥା ନାର ଖାର ନହୁଅ ଧନ।
ସାମାନ୍ୟ ନମଣ ମଣିଷ ଜନ୍ମ।
ବୃଥା ନାର ଖାର ନହୁଅ ଧନ।
ସାମାନ୍ୟ ନମଣ ମଣିଷ ଜନ୍ମ।
ବୃଥା ନାର ଖାର ନହୁଅ ଧନ।
ସାମାନ୍ୟ ନମଣ
ମଣିଷ ଜନ୍ମ। ବୃଥା ନାର ଖାର ନହୁଅ ଧନ।
ସାମାନ୍ୟ ନମଣ
ମଣିଷ ଜନ୍ମ। ବୃଥା ନାର ଖାର ନହୁଅ ଧନ।
ମା ଦିଅ ହୁଳହୁଳି, ହରି ବୋଲ କର ତାଳି।
ମା ଦିଅ ହୁଳହୁଳି, ମା ଦିଅ ହୁଳହୁଳି,
ହରି ବୋଲ କର ତାଳି।
ମା ଦିଅ ହୁଳହୁଳି, ମା ଦିଅ ହୁଳହୁଳି,
ମା ଦିଅ ହୁଳହୁଳି, ଭାଇମାନେ କର ତାଳି।
ଭାଇମାନେ କର ତାଳି।
ଆ ହୁଳହୁଳି ଶବଦରେ ପଡୁଏ ଦାଣ୍ଡ ଉଛୁଳି।
ହୁଳହୁଳି ଶବଦରେ ପଡୁଏ ଦାଣ୍ଡ ଉଛୁଳି।
ରାତିରେ ଯେତେବେଳେ ଉଦ୍ଧବ ଯାଇକି ନନ୍ଦଙ୍କ ଘରେ ରହିଯାଇଛନ୍ତି, ସକାଳୁ ଗୋପୀମାନେ ଉଠି କଣ କରନ୍ତି? ଆଗେ ଗୋପୀମାନେ ଉଠନ୍ତି, ଆଗେ ମୁହଁ ଧୁଅନ୍ତି କି ନ ଧୁଅନ୍ତି, ସକାଳୁ ଯାଇକି ଗୋ ସେବା କରନ୍ତି, ଗାଈ ଦୁହନ୍ତି, ଗାଈଙ୍କ ଗୋବର ସଫା କରନ୍ତି, ଗୁହାଳକୁ ଯାଆନ୍ତି। ଗୋପୀମାନେ ଗାଈର ଗୋବର ସଫା କଲାବେଳେ ତାଙ୍କର ଚୁଡ଼ି ବାଜୁଛି, ଯୋଉ ଶବ୍ଦ ହଉଛି, ଉଦ୍ଧବଙ୍କ ନିଦ ଭାଙ୍ଗି ଯାଇଛି। ଗୋପୀମାନେ ଭାବୁଛନ୍ତି ଏମିତି ଗୋଟେ ରଥ କିଛି ଦିନ ତଳେ ନନ୍ଦ ଘରେ ଲାଗିଥିଲା, କୃଷ୍ଣଙ୍କୁ ନେଇଯାଇଥିଲା, ସେମିତି ରଥ ଭଳିଆ ରଥ ଲାଗୁଛି, ରଥରେ ଆସିଛି କିଏ? ଉଦ୍ଧବ ସକାଳୁ ଉଠି ନିତ୍ୟକର୍ମ କରିବା ପାଇଁ ଯମୁନାକୁ ବାହାରିଛନ୍ତି। ଉଦ୍ଧବ ଦେଖିବାକୁ କୃଷ୍ଣଙ୍କ ପରି, କାରଣ ଯିଏ କୃଷ୍ଣଙ୍କର ଭକ୍ତ ସେ କୃଷ୍ଣଙ୍କ ପରି ହବା ଦରକାର। ରୂପ କୃଷ୍ଣଙ୍କ ପରି ହବ କି ନ ହବ ମୁଁ କହିପାରିବିନି, ଗୁଣ ଗୁଡ଼ିକ କୃଷ୍ଣଙ୍କ ପରି ହବା ଦରକାର। ଉଦ୍ଧବକୁ ଦେଖି ସମସ୍ତେ କଥାବାର୍ତ୍ତା କରୁଛନ୍ତି, ଆରେ ଇଏ କିଏ? ଉଦ୍ଧବ କହ ତୁ ବହନ, କୃଷ୍ଣ କି କରେ ସୁମରଣ।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବେ କିବାରେ?
ସେ କୃଷ୍ଣ ଆସିବେ କିବାରେ? ସେ କୃଷ୍ଣ ଆସିବେ କିବାରେ?
ନିଶ୍ଚୟ ସତେ କି ଉଦ୍ଧବ, ଦୟା କି କରିବେ ମାଧବ?
ଦୟା କି କରିଲେ ମାଧବ, ଦୟା କି କରିଲେ ମାଧବ।
କେବେ ଦେଖିବୁ ତା ବଦନ, ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ।
ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ,
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ,